କଟକ ପାରାଦୀପ ରୋଡ଼ରେ ଗଡ଼ମାକୁ ଯାଉଛୁ। ଗଡ଼ମାରୁ କିଛି ନର୍ସରୀରୁ ଯାଇକି ଫୁଲ ଆଉ ଫୁଲ ଗଛ କିଛି ଆସିବ, ତ ସେଥିପାଇଁ ଆମେ ବାଟରେ ଅଛୁ। ପହଞ୍ଚିଲା ପରେ ଆଉ ଟିକେ ଭିଡ଼ିଓ ହେବ। ଏଇଠୁ ଆମେ ଅଧା ବାଟରେ ହେଇଗଲୁଣୁ, ତଥାପି ଏଇଆ କଟକ ପାରାଦୀପ ରୋଡ଼ରେ ଯାଉଛୁ। ଗାଡ଼ି ବି ଆମର ବହୁତ ଟିକେ ସ୍ପିଡ଼ରେ ନାହିଁ, 40 ସ୍ପିଡ଼ରେ, ସେଥିପାଇଁ ଭିଡ଼ିଓ ହେଇପାରୁଛି।
ଆମେ ଅଲରେଡ଼ି ପହଞ୍ଚିଗଲୁ ଏଇ ଯେଉଁ ନର୍ସରୀ ଭିତରେ। ତା ଭିତରେ ଗଛ ବି ବହୁତ ଅଛି। ଆପଣ ବି ଦେଖୁଥିବେ ଭିଡ଼ିଓରେ। ଆମେ ଯେଉଁଠୁ ହେଲେ ବି ଗୋଟେ ଗଛ ନେଇକି ଯିବୁ। ଗଛ ବି ବହୁତ ସୁନ୍ଦର, ବହୁତ ଭଲ ଜାଗାରେ ଅଛି। ଏଠି ବେଶୀ ଶୋ ଗଛ ଅଛି। ଶୋ ଗଛ ଯେଉଁଗୁଡ଼ାକ ବି ଆମର ଘର ସଜେଇବା ପାଇଁ। ଏଇଠି ଗୋଟେ ରବରର ଗଛ ଅଛି, ରବର ଦେଶୀ ଗଛଟି। ଆହୁରି ବି ବହୁତ। ଏଇ ଯେଉଁ ଶୋ ଗଛ, ଏଇଟା ଘର ସାମ୍ନାରେ ରହିପାରିବ। ଯେମିତି ଆପଣଙ୍କର ଖ୍ରୀଷ୍ଟମାସ ଟ୍ରି ଯେଉଁଟା, ସେ ଡିଜାଇନର ବି ରହିଛି।
କୋଉଟା ନବା?
ଆହୁରି ବି ଅନେକ ଗଛ ଅଛି।
ନବା କୋଉଟା? ଏଇ ଫୁଲଟା ବଢ଼ିଆ ଦେଖାଯାଉଛି।
ଫୁଲ ଏତେଟା ନାହିଁ ଏଠି। ଫୁଲ ଯେତିକିଟା ବି ଥିଲା, ଏତେଟା ଖାସ୍ ଲାଗୁନି, କାହିଁକିନା ଆମେ ସବୁ ଜାଗାଟା ଦେଖିଲୁ, କିନ୍ତୁ ଫୁଲ ଏତେଟା ନାହିଁ।
ମନ୍ଦାର ଏଇଟା। ଏଇଟା ମନ୍ଦାର।
ତାପରେ ଏଠି ଖରା ଦିନ, ବେଶୀ କରି ଶୋ ଗଛ ଗୁଡ଼ା ବେଶୀ ଅଛି, ଡିଜାଇନିଂ ଗଛ। ସେସବୁ ବି ଭଲ ଲାଗିଲା। ତଥାପି ଆମେ ଆହୁରି ଭିତରକୁ ଯିବୁ, ଭିତରଟା ଆହୁରି ବୁଲିବୁ। ବୁଲି ସାରିଲେ ଆହୁରି ଜଣାପଡ଼ିବ କ'ଣ କ'ଣ ଗଛ ରହୁଛି। ଆଉ ଏଇସବୁ ଗଛ ଆମେ ଦେଖିକି ବି ଆସିଥିଲୁ, ତାପରେ ଆଜି ବି ଯାଇଛୁ। ଭଲ ଲାଗୁଛି। ତା ଭିତରେ ଗଛ ଗୁଡ଼ା ବି ଭଲ ଲାଗୁଛି, ବହୁତ ଡିଜାଇନର ଅଛି। ଆଉ ବହୁତ ଭଲ ଭଲ ଔଷଧୀୟ ଗଛ ବି ଅଛି, ଯେଉଁଗୁଡ଼ା ଆମ କେବେ ଘର ବାରିରେ କେବେ ବି ସେ ଗଛ ଗୁଡ଼ାକ ନାହିଁ। ତ ସେ ଔଷଧ ଗଛ ଗୁଡ଼ାକୁ ବି ନେଇକି ଆମେ ରଖିପାରିବା, ଘରେ ଲଗେଇ ପାରିବା।
ଏଇଟା ତାରପୁର ବଜାର ଆଗରେ ପଡ଼ିବ। ଆମେ ବର୍ତ୍ତମାନ ଫେରୁଛୁ। ହୁଏତ ଆଉ କିଛି ସମୟ ଭିତରେ ଯାଇ ଘରେ ପହଞ୍ଚିବୁ। ତଥାପି ତାରପୁର ମାର୍କେଟ ପାଖାପାଖି ହେଇଗଲୁଣୁ। ଆପଣ ଦେଖିପାରୁଥିବେ ତାରପୁର ବଜାର ଏଇଠି ସାମ୍ନାରେ। ବଜାର ଭିତରକୁ ଏଣ୍ଟ୍ରି କରୁଛୁ। ଏଇଟା ତାରପୁର ବଜାରର ମେନ୍ ମେନ୍ ମିଠା ଦୋକାନ। ଏଇଠି ସୁଇଟ୍ ଷ୍ଟଲ୍। ଆପଣ ବି ଏଇଠୁ ଚାହିଁଲେ ଭଲ ମିଠା ପାଇପାରିବେ। ବହୁତ ଭିଡ଼ ସବୁବେଳେ ବି। ଏଇଟା ଗୋଟେ ସୋରୁମ୍ ଅଛି, ବିବାହ ବଜାର। ଆଗକୁ ଆଗକୁ ଚାଲିଛି ଆମ ଗାଡ଼ି ପୁରା। ବାଟରେ ବ୍ରିଜ୍ ପଡ଼ିବ। ତାରପୁର ବଜାର ଆମେ ଟପି ଗଲୁ। ବାଟରେ ମହାନଦୀ ବ୍ରିଜ୍ ପଡ଼ୁଛି। ବ୍ରିଜଟି ବହୁତ ଲମ୍ବା। ଆପଣ ବି କେବେ ବି ଆସିଲେ ବ୍ରିଜ୍ ପାସ୍ କରି, ବ୍ରିଜ୍ର ସୌନ୍ଦର୍ଯ୍ୟ ବହୁତ ଭଲ। ଏକରେ ନଈ, ଏଟା ବ୍ରିଜ୍। ବହୁତ ସାମ୍ନାରେ ବି ଗାଡ଼ି ଆସୁଛି, ହୁସିଆରି ଗାଡ଼ି ଚଲେଇବାକୁ ବି ପଡ଼ୁଛି। ତଥାପି ରିସ୍କ ନେଇକି ଭିଡ଼ିଓ କରିବାକୁ ପଡ଼ୁଛି। ବହୁତ ରିସ୍କରେ ଭିଡ଼ିଓ ଚାଲିଛି।